Hello friends, welcome to my mini vlog. ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି। ଆଉ ତ ଆମକୁ ଗୋଟେ ଜାଗାକୁ ଯିବାର ଅଛି, ତ ଚାଲନ୍ତୁ ଯିବା। ଏଇଠି ମମି ବି ଦେଖନ୍ତୁ ରେଡ଼ି ହେଇଯାଇଛି। ସେ ପୁରା ଶାଢ଼ୀକୁ ତାର ଫୁଲ ମ୍ୟାଚ୍ କରିକି ଲଗେଇକି ଆଜି ବଢ଼ିଆ ସେ ଦେଖାଯାଉଛି, ପୁରା ସୁନ୍ଦର। ଆଉ ଏଇଠି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଏବେ ଟାଇମ୍ ହେଇଛି 7ଟା ମାତ୍ର। କେତେ ଅନ୍ଧାର ହେଲାଣି ଦେଖନ୍ତୁ। ତ ଆମର ଏପଟେ ଦିୱାଲିର ଫିଲିଙ୍ଗସ୍ ଆହୁରି ଯାଇନି, ସମସ୍ତଙ୍କ ଘରେ ଲିଚୁ ଲାଇଟ୍ ଲାଗିଛି। ତ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଆମେ ବାହାରି ଗଲୁ। ଆଉ ସନ୍ଧ୍ୟାରେ ଏମିତି ବୁଲିବା ପାଇଁ କାହାକୁ ପସନ୍ଦ ଲାଗେ କହିବେ। ତ ଦେଖନ୍ତୁ, ମାର୍କେଟ କେତେ ସୁନ୍ଦର ଦେଖାଯାଉଛି ସନ୍ଧ୍ୟାରେ। ତ ଆମେ ଆସିଛୁ ଗୋଟେ ମନ୍ଦିର ପ୍ରତି, ମନ୍ଦିରର ଗୋଟେ ପୂଜା ହେଉଥିଲା ମା କାଳୀଙ୍କର, ତ ଆମ ଘର ପାଖରେ ଗୋଟେ ଗାଁରେ। ତ ଆମେ ଆସିଥିଲୁ ସେଇଠିକି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି। ଆଉ ଏଠି ମମିର ମୋର ଚାଲିଲୁ। ତ ଆଳତି ଆମେ ଦେଖିପାରିବୁ କି ନାହିଁ ଭାବିକି ଆସୁଥିଲୁ, ବଟ୍ ଏବେ ଆଳତି ଆରମ୍ଭ ହେବ। ଆମେ ଆସିକି ପହଞ୍ଚିଛୁ ଆଉ ଆଳତି ଷ୍ଟାର୍ଟ ହେବ। କେତେ ଭାଗ୍ୟ ନା, ଏମିତି ଲକିଲି ଏମିତି ସବୁ ଚାନ୍ସ ମିଳିଥାଏ। ତ ଦେଖନ୍ତୁ, ଏଠି ବହୁତ ସାରା ଲୋକ ଆସିଛନ୍ତି ଆଉ ଏଇଠି କେତେ ବଢ଼ିଆ ସେ ମାଙ୍କର ଆଳତି ହେଉଛି। ଏଇଟା ହେଉଛନ୍ତି ମା ରୁଦ୍ରକାଳୀ। ତ ତାଙ୍କର ଆଳତି ହେଲା, ତ ପୁରା ମନ ଶାନ୍ତି ଲାଗିଲା। କେବେଠୁ ଏମିତି କିଛି ଦର୍ଶନ ହେଇନଥିଲା, ତ ଆଜି ଦର୍ଶନ ମିଳିଲା, ବହୁତ ହି ବଢ଼ିଆ ଲାଗିଲା। ବାହାରେ ଟିକେ ଟିକେ ବି ଥଣ୍ଡା ଲାଗୁଛି, ଯେହେତୁ ଏବେ ଶୀତ ଦିନ ଷ୍ଟାର୍ଟ ହେଲାଣି। ତ ଏଠି ଆଳତି ସରିଲା ପରେ ଦେଖନ୍ତୁ, ଏଠି ଖାଇବା ପିଇବାର ପ୍ରୋଗ୍ରାମ ବି ହେଇଛି। ତ ଏଠି ସମସ୍ତେ ବସିଛନ୍ତି ଆଉ ଆମେ ବି ୱେଟ୍ କରୁଛୁ। ଆମେ ବି ଆଜି ପ୍ରସାଦ ସାରିକି ହିଁ ଯିବୁ, ତ ସେଥିପାଇଁ ଆସିଛୁ। ଆଉ ଏପଟେ ଦେଖନ୍ତୁ, ଆମେ ସେଇଠୁ ଆସିଲା ପରେ ଏଇଠି ଆମର ଜଣେ ରିଲେଟିଭ୍ସ ହେବେ, ଦାଦା ଖୁଡ଼ି ଏମିତି ହେବେ, ତ ତାଙ୍କ ଘରକୁ ଆମେ ଆସିଥିଲୁ। ସେ ହିଁ ବହୁତ ରିକ୍ୱେଷ୍ଟ କରିଥିଲେ, ଡାକିଥିଲେ, ସେଥିପାଇଁ ଆମେ ଆସିଥିଲୁ ବୁଲିବା ପାଇଁ। ତ ଏଇଠି ଦେଖନ୍ତୁ, ଆମେ ଟିକେ ତାଙ୍କ ଘରକୁ ବୁଲାବୁଲି କଲୁ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ତ ଚାଲନ୍ତୁ, ଏଇଠି ମୁଁ ଆସିଗଲି ଘରକୁ। ତାପରେ ଟିକେ ରେଷ୍ଟ କରିବା, ଫ୍ରେଶ୍ ହେଇଯିବା। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରିଦେଇଥିଲି, ବଟ୍ ମୋ ସହ ଏମିତି ଗୋଟେ ସିଚୁଏସନ୍ ହେଲା, ତ ମୁଁ ଏଇଟାକୁ ଦେଖେଇବା ପାଇଁ ବାଧ୍ୟ ହେଲି। ଦେଖନ୍ତୁ, ଆଜି ମୋ ସହ କ'ଣ କ'ଣ ହେଉଛି। ଫାର୍ଷ୍ଟ ଦେଖନ୍ତୁ, ମୋର ଏଇ ଇୟରିଙ୍ଗସଟା ସକାଳେ ବାହାର କରିଥିଲି ପିନ୍ଧିକି ଯିବା ପାଇଁ। ତ ଏଇଟା ଦେଖନ୍ତୁ, ଭାଙ୍ଗିଗଲା ଏମିତି ଏଇଠୁ, ମାନେ ତା ଉପର ଫ୍ଲାୱାରଟା ଦେଖନ୍ତୁ ଭାଙ୍ଗିଗଲା। ସେକେଣ୍ଡ, ଏବେ ଯେଉଁଟା ପିନ୍ଧିକି ଯାଇଥିଲି, ମୋର ଫେଭରାଇଟ୍ ଥିଲା। ମୋ ମନ ଏତେ କଷ୍ଟ। ଦେଖନ୍ତୁ, ଇୟରିଙ୍ଗସଟା ଏମିତି, ବଟ୍ ଏଇଠୁ ଭାଙ୍ଗିଗଲା। ମୋ ମନ ବହୁତ ଏତେ, ଆପଣମାନେ ବିଶ୍ୱାସ କରିବେ, ବହୁତ କଷ୍ଟ ହେଲା। ଆଉ ଏ ଫିଲିଙ୍ଗସ୍ କେବଳ ଝିଅମାନେ ଜାଣିଥିବେ, ଆଉ ଯେଉଁମାନେ ଇୟରିଙ୍ଗସର ଲଭର ସେମାନେ ଜାଣିପାରିଥିବେ ନିଜର ଫେଭରାଇଟ୍ ଇୟରିଙ୍ଗସ୍ ଭାଙ୍ଗିଗଲେ କେମିତି ଲାଗେ। ଏଇଠି ମୋ ମନ ଦୁଃଖ ହେଇଗଲା, ସେଥିପାଇଁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଲି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।